ବିହାର ମୋତିହାରୀର କାଥୁଲିଆ ସ୍ଥିତ ବିରାଟ ରାମାୟଣ ମନ୍ଦିରରେ ଶନିବାର ସ୍ଥାପିତ ହୋଇସାରିଛି ବିଶ୍ୱର ସବୁଠୁ ବଡ଼ ଶିବଲିଙ୍ଗ। ବାରାଣସୀ ଓ ଅଯୋଧ୍ୟାରୁ ଆସିଥିବା ପଣ୍ଡିତମାନେ ମନ୍ତ୍ର ଉଚ୍ଚାରଣ ଏବଂ ପୂଜାର୍ଚ୍ଚନା କରିଥିଲେ। ହର ହର ମହାଦେବ ଉଚ୍ଚାରଣ ସହିତ ସହସ୍ରାଲିଙ୍ଗମ ଶିବଲିଙ୍ଗ ସ୍ଥାପନ ହେଲା। କଳା ଗ୍ରାନାଇଟ୍ରେ ନିର୍ମିତ 210 ଟନ୍ର ଏହି ଶିବଲିଙ୍ଗ ସ୍ଥାପନ ଅବସରରେ ସମଗ୍ର ଦେଶର ସାଧୁ ସନ୍ଥମାନେ ଏବଂ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅଯୋଧ୍ୟା, ବାରାଣସୀରୁ ଆସିଥିବା 7 ଜଣ ବ୍ରାହ୍ମଣ ମନ୍ତ୍ରୋଚ୍ଚାରଣ ସହିତ ପୂଜା ଆରମ୍ଭ କରିଥିଲେ। ପୂଜା ପରେ ହୋମ ଓ ଶେଷରେ ଶିବଲିଙ୍ଗ ସ୍ଥାପନ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶିବଲିଙ୍ଗ ସ୍ଥାପନା ପାଇଁ କୈଳାସ ମାନସରୋବର, ଗଙ୍ଗୋତ୍ରୀ, ଯମୁନେତ୍ରୀ, ହରିଦ୍ୱାର, ପ୍ରୟାଗରାଜ, ଗଙ୍ଗାସାଗର, ସୋନପୁର, ରାମେଶ୍ୱରମରୁ ଗଙ୍ଗାଜଳ ଆସିଥିଲା। ଏଥିସହିତ ସିନ୍ଧୁ, ନର୍ମଦା, ନାରାୟଣୀ, କାବେରୀ, ଗଣ୍ଡକ ନଦୀମାନଙ୍କର ଜଳରେ ମଧ୍ୟ ଅଭିଷେକ କରାଯାଇଥିଲା। ମନ୍ଦିର ସଜାଇବା ପାଇଁ କାମ୍ବୋଡିଆ ଓ କୋଲକାତାରୁ ଆସିଥିଲା ଫୁଲ। ଶିବଲିଙ୍ଗରେ ଅର୍ପଣ ଲାଗି 18 ଫୁଟର ସ୍ୱତନ୍ତ୍ର ମାଳା ପ୍ରସ୍ତୁତ ହୋଇଥିଲା। ସେଥିରେ ରହିଥିଲା ଫୁଲ ସହିତ ଭାଙ୍ଗ, ଗଞ୍ଜେଇ ଓ ବେଲପତ୍ର। 17 ଜାନୁଆରୀ ମାଘ କୃଷ୍ଣ ଚତୁର୍ଦ୍ଦଶୀ ତିଥି ଥିଲା। ବିଶ୍ୱାସ ରହିଛି ଯେ ଏହି ଦିନ ଶିବଲିଙ୍ଗର ଉତ୍ପତ୍ତି ହୋଇଥିଲା ଏବଂ ଭଗବାନ ଶିବଙ୍କୁ ଲିଙ୍ଗ ରୂପରେ ପୂଜା କରାଯାଇଥିଲା। ଏହି ଦିନର ମହତ୍ତ୍ୱ ଶିବରାତ୍ରି ସହ ସମାନ ବୋଲି କୁହାଯାଏ। ସେଥିପାଇଁ ଶିବଲିଙ୍ଗ ସ୍ଥାପନା ଲାଗି ଏହି ଦିନକୁ ଚୟନ କରାଯାଇଛି। ସେଥିପାଇଁ ଶିବଲିଙ୍ଗ ସ୍ଥାପନା ଲାଗି ଏହି ଦିନକୁ ଚୟନ କରାଯାଇଥିଲା। ତାମିଲନାଡୁର ମହାବଳୀପୁରମରେ କାରିଗରମାନେ 10 ବର୍ଷରେ ଏହି ଶିବଲିଙ୍ଗ ପ୍ରସ୍ତୁତ କରିଛନ୍ତି। ଏଥିରେ ପାରମ୍ପରିକ ଦକ୍ଷିଣ ଭାରତୀୟ କାରୁକାର୍ଯ୍ୟର ଝଲକ ରହିଛି। ତେବେ ଏହି ଶିବଲିଙ୍ଗ ନିର୍ମାଣରେ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ନେଇ ସୂଚନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।